ପୋଟଳର ଏଇ ରେସିପି ଥରେ ବନେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଗରମା ଗରମ ଭାତ ସାଙ୍ଗରେ ଖାଇବେ, ଆପଣ ନ ଖାଇଲେ ଲୋକ ବି ପୋଟଳ ଆରାମରେ ଏଇଟା ଖାଇବେ। ତ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ମୁଁ ଭରବା ପୋଟଳର ରେସିପି ନେଇକି ଆସିଛି। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପୋଟଳ ନେଇଛି, ଟିକେ ବଡ଼ ସାଇଜ୍ର ଏମିତି ନେବେ ଆଉ ଟିକେ ଟାଣ ଥିବ, ଆଉ ଦେଖିବେ ଯେ ପୋଟଳଟା ଭିତରୁ ଯେମିତି ହଳଦିଆ ହେଇନଥିବ, ସେମିତି ପୋଟଳ ଆପଣ ଏଇଠି ନେବେ। ତ ଧୋଇ ଦେଇକି ତାକୁ ମୁଁ ଭଲ ଭାବରେ ଦେଖନ୍ତୁ ଏମିତି ପୋଛି ଦେଇଛି। ଆଉ ତାକୁ ଉପର ପାର୍ଟଟା ତଳ ପାର୍ଟଟା କଟ୍ କରିକି ଜଷ୍ଟ ଆମେ ସ୍କ୍ରାପ୍ କରିବା ଉପର ଯେଉଁ ଛାଲିଟା ଥାଏ ତାର, ଆଉ ତା ଭିତରୁ ସବୁ ମଞ୍ଜିଟା ଏମିତି ବାହାର କରିଦେବା। ଆପଣ ଏଇଟା ପିଲରରେ ପୁରା କୋରିଦେବେନି, କୋରିଦେଲେ ଏଇଟା ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଉପରେ ଯେଉଁ ହାର୍ଡ଼ ପାର୍ଟଟା ଥାଏ, ଟିକେ ତାର ଛାଲିଟା ଥାଏ ଗ୍ରୀନ୍ କଲର୍ର, ସେଇଟା ଟିକେ ଆମେ ଖାଲି ଚାକୁରେ ଏମିତି ସ୍କ୍ରାପ୍ କରିଦେବା। ଆଉ ପୋଟଳକୁ ଏମିତି ଗୋଟେ ଚିରା ଦେବା, ଉପର ତଳ ପାର୍ଟଟା ଏମିତି ଜଷ୍ଟ ଜଏଣ୍ଟ ଥିବ, ଟିକେ ଖାଲି କଟିଥିବ। ତ ଦେଖନ୍ତୁ, ଆଉ ଗୋଟେ ପୋଟଳ ମୁଁ କାଟିକି ସେମିତି ଦେଖାଉଛି, ଏମିତି ଆପଣ କାଟିବେ। ତ ଜଷ୍ଟ ଏମିତି ସ୍କ୍ରାପ୍ କରିଦେବା। ସ୍କ୍ରାପ୍ କଲା ପରେ ଆମେ ଗୋଟେ ଚିରାଟେ ଲଗେଇବା, ଭିତରୁ ସବୁ ମଞ୍ଜିକୁ କାଢ଼ିଦେବା। ତ ଦେଖନ୍ତୁ, ଉପର ତଳ ପାର୍ଟଟା ପୁରା ଜଏଣ୍ଟ ହେଇଛି, ଜଷ୍ଟ ଟିକେ ମଝିରୁ କଟିଛି, ସେମିତି କାଟିବେ ଆଉ ଭିତର ମଞ୍ଜିଟା ସବୁ ବାହାର କରିଦେବେ। ଏଇ ମଞ୍ଜିକୁ ଆମେ କ'ଣ କରିବା ନା, ପୋଟଳର ଯେତେବେଳେ ଆମେ ମସଲାଟା ବନେଇବା, ସେଇଠି ଆମେ ଏଇ ମଞ୍ଜିକୁ ୟୁଜ୍ କରିବା। ତ ତାକୁ ଆମେ ସାଇଡ଼୍ରେ ରଖିଦେବା ଏମିତି, ଆଉ ସବୁ ପୋଟଳକୁ ଭଲ ଭାବରେ କାଟିଦେବା। ପୋଟଳ ଯେତେବେଳେ ନେବେ, ସବୁବେଳେ ଟିକେ ଟାଣ ପୋଟଳଟା ନେବେ, ତ ଏଇଟା ଭଲ ହେବ, ଆପଣ ବଢ଼ିଆ ସେ କାଟି ବି ତାକୁ ପାରିବେ। ତ ଦେଖନ୍ତୁ, ସବୁ ମଞ୍ଜିକୁ ଭଲ ଭାବରେ ଆମେ ଏମିତି କାଟିଦେବା, ଛୋଟ ଛୋଟ ପିସ୍ କରିଦେବା। ଯେଉଁ ତାର ଶିରା ସବୁ ଲାଗିଥାଏ, ସେଇଟା ସବୁ ଭଲ ଭାବରେ ଏମିତି କଟ୍ କରିଦେବା। ଆଉ ନେକ୍ସଟ ଆମେ କ'ଣ କରିବା ନା, ଗୋଟେ କଢ଼େଇ ନେଇକି ସେଇଠି ତେଲ ଟିକେ ପକେଇକି ଆମେ ସବୁ ମସଲା ଏବେ ପ୍ରିପେୟାର କରିବା। ତ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ସବୁବେଳେ ସୋରିଷ ତେଲ ନେବେ ଏଇ ରେସିପି ପାଇଁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ହିଙ୍ଗୁ ଟିକେ ମୁଁ ଫ୍ଲେଭର ପାଇଁ ପକେଇଲି, କଳା ଜିରା ଟିକେ ପକେଇଲି ଆଉ ଜିରା ପକେଇଲି। ଆମେ ଆଚାରରେ ଯେଉଁ ମସଲା ସବୁ ୟୁଜ୍ କରୁ, ଆମେ ଏଇଠି ବି ପକେଇବା। ଏଇଟା ମସଲାଟା ବି ପୁରା ଆଚାର ଭଳିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବନେଇକି ଥରେ ଦେଖିବେ ଆଉ ମୋତେ ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ଯେତେବେଳେ ଆମେ ମସଲା ବନାଉଛେ, ସବୁବେଳେ ଫ୍ଲେମ୍କୁ ପୁରା ଲୋ ରଖିବା, ଯେମିତି ମସଲା ଆମର ବିଲକୁଲ ବି ପୋଡ଼ିବନି। ଆମେ ଏଠି ପାଣି ଦେବାନି, ପୁରା ଶୁଖାରେ ଏମିତି ଭାଜିବା। ତ ଆପଣ ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଦେଖନ୍ତୁ, କଳା ଜିରା, ଜିରା, ହିଙ୍ଗୁ ଟିକେ ଭାଜି ହେଇଗଲା ପରେ ଏଠି ବେସନ ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ମୁଁ ଏଠି ପକେଇଛି। ବେସନକୁ ଟିକେ ଭାଜିଲା ପରେ ମଞ୍ଜି ଯେଉଁ ଆମେ ରଖିଥିଲେ ବାହାର କରିକି ସେଇଟା ପକେଇଦେବା। ସେଇଟା ଭାଜିଲା ପରେ ଆମେ ଏଇଠି ସବୁ ମସଲା ଆମେ ଆଡ଼୍ କରିବା। ତ ଏଇଠି ମୁଁ ବଡ଼ ଚାମଚ ଗୋଟେ ଧନିଆ ପାଉଡ଼ର ଏଇଠି ଆଡ଼୍ କରିଛି, ହଳଦୀ ପାଉଡ଼ର ଏଇଠି ଦେଇଛି, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି କଲର୍ ପାଇଁ ଦେଇଛି। ଟିକେ ଗରମ ମସଲା ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ପକେଇଲି। ତ ଏଇସବୁ ମସଲାକୁ ପୁରା ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ତା ସାଙ୍ଗରେ ଭାଜିଦେବା, ବେସନ ଆଉ ମଞ୍ଜି ସାଙ୍ଗରେ। ଏମିତି ଭଲ ଭାବରେ ଭାଜି ହେଇଗଲା ପରେ ଟିକେ ଆମେ ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏମିତି କ୍ରସ୍ କରିକି ରଖିଥିବା, ପୁରା ଗ୍ରାଇଣ୍ଡ କରିଦେବେନି, ପାଲିସ୍ କରିକି ଯେଉଁ ଗ୍ରାଇଣ୍ଡିଙ୍ଗ କରାହୁଏ ସେମିତି କରିବେନି। ଏଠି ଦରଦରା ଥିଲେ ସେଇଟା ମୁହଁରେ ଆସିଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଏମିତି ହିଁ କରିବେ ତାକୁ। ଆଉ ଏଇଠି କ'ଣ କରିଛି, ଜିରା ଆଉ ଟିକେ ସୋମ୍ପ, ଯେଉଁ ପାନମଧୁରୀ, ସେଇଟା ମୁଁ ବାଟିକି ରଖିଥିଲି, ଗ୍ରାଇଣ୍ଡ କରିକି ରଖିଥିଲି, ତା ଗୁଣ୍ଡ ଟିକେ ଏଇଠି ପକେଇବା। ସେଇଟା ପକେଇଲେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣ ପାନମଧୁରୀ ନିଶ୍ଚୟ ପକେଇବେ ଆଉ ସେଇଟା ସବୁବେଳେ ଲାଷ୍ଟ ଆଡ଼େ ଏମିତି ପକେଇବେ। ମସଲା ଭଲ ଭାବରେ ସବୁ ଭାଜି ହେଇଗଲା ପରେ ଏଇଟା ସବୁ ଆମେ ପକେଇବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଲାଷ୍ଟରେ ଆମେ ଏଇଠି ଆମଚୁର ପାଉଡ଼ର ପକେଇବା। ଯେତେବେଳେ ଆପଣ ଖଟା ପାଇଁ କିଛି ଜିନିଷ ପକାଉଛନ୍ତି, ଯେମିତିକି ଆପଣ ଯଦି ଆମଚୁର ପାଉଡ଼ର ରଖିନାହାନ୍ତି, ତ ଆପଣ ଏଇଠି ଲେମ୍ବୁ ରସ ବି ପକାଇ ପାରିବେ। ଆଉ ଯେତେବେଳେ ପକାଇବେ, ପୁରା ଲାଷ୍ଟରେ ପକାଇବେ। ଏଇଟା ପକାଇଲା ପରେ ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେଇକି ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଆମେ ତାକୁ ଏବେ ମସଲାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସବୁ ପୋଟଳରେ ଏମିତି ଫିଲ୍ କରିବା। ପୋଟଳରେ ମସଲା ଭରିଲା ପରେ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା ପୋଟଳକୁ, ଯେମିତି ମସଲା ଆମର ବାହାରି ନଯିବ। ଦେଖନ୍ତୁ, ଏମିତି ପୁରା ପ୍ରେସ୍ କରିଦେଇକି ତାକୁ ସବୁ ପୋଟଳରେ ଆମେ ମସଲା ଭରିଦେବା। ଏମିତି କରିକି ଆମେ ବାକି ସବୁ ଯେତେ ପୋଟଳ ଅଛି ସବୁ ପୋଟଳକୁ ଫିଲ୍ କରିଦେବା।
ଏଇଟା ଆପଣ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ସବୁ ପୋଟଳରେ ଆମେ ମସଲା ଭରିଦେଲା ପରେ ମସଲା ଆମର 2ରୁ 3 ଚାମଚ ଆମର ବାକି ବଳି ଯାଇଛି, ସେଇଟା ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ଆମେ କଢ଼େଇ ନେବା, କଢ଼େଇରେ ଟିକେ ସୋରିଷ ତେଲ ଅଧିକ ମାତ୍ରାରେ ଦେବା ଆଉ ସବୁ ପୋଟଳକୁ ଏମିତି ଭାଜିବା। ତ ଯେତେବେଳେ ପୋଟଳ ପକାଉଛନ୍ତି, ପୋଟଳର ଯେଉଁ ପାର୍ଟଟା ଆମର କଟ୍ କରାହେଇଛି ସେଇଟା ତେଲ ସାଇଡ଼୍ରେ ପକେଇବେ ଓଲଟେଇକି, ଯେମିତିକି ମସଲା ବାହାରି ନଯିବ। ସବୁ ପୋଟଳକୁ ଆମେ ଏମିତି ପକେଇ ଦେଇକି ତାକୁ ଘୋଡ଼େଇ ଦେବା। ତେଲରେ ପଡ଼ିଲା ପରେ କ'ଣ ହୁଏ ନା, ଯେଉଁ ଟିକେ ସିଝିଗଲା ପରେ ମସଲା ବାହାରିଯିବ। ସେଥିପାଇଁ ଆମେ ପୋଟଳକୁ ଯେଉଁ ପାର୍ଟଟା କଟ୍ କରାହେଇଛି ସେଇଟା ତେଲ ସାଇଡ଼୍ରେ ଆମେ ଓଲଟେଇକି ରଖିବା ଆଉ ସବୁକୁ ଏମିତି ରଖିଦେଇକି ଆମେ ଏବେ ଟିକେ ଘୋଡ଼େଇ ଦେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଭାଜିବା। ପ୍ରତ୍ୟେକ 2 ମିନିଟ୍ରେ ଆମେ ତାକୁ ବାହାର କରିକି ଘୋଡ଼ଣୀ ଆମେ ପୋଟଳକୁ ଓଲଟେଇବା। ଏମିତି ଓଲଟେଇ ଓଲଟେଇକି ଆମେ ଚାରି ସାଇଡ଼୍ରୁ ଯେମିତି ରେଡ଼୍ ହେବ ସେମିତି ଆମେ ଭାଜିବା। ପୋଟଳ ପୁରା ସିଝିଗଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତିକି ପୁରା ବଢ଼ିଆ ସେ ସିଝିଯିବ ପୋଟଳ ବି ଆଉ ସବୁ ପଟୁ ରେଡ଼୍ ବି ହେଇଯିବ। ତ ସବୁ ଚାରିପଟରୁ ଏମିତି ଭାଜି ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଇଟା ଭାଜିବା। ତ ଏବେ ପ୍ରତ୍ୟେକ 2 ମିନିଟ୍ରେ ଏମିତି ଓଲଟେଇ ଓଲଟେଇକି ଟିକେ ତାକୁ ଆମେ ପୁରା ପୋଟଳକୁ ଭାଜିଦେବା। ଏବେ ଦେଖନ୍ତୁ, ପୁଣି ଘୋଡ଼ଣୀ ଦେଇକି ମୁଁ 2 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ, ପୋଟଳ ଏଇଠି ପୁରା 80% ପାଖାପାଖି ଆମର ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ମସଲା ଆମେ ରଖିଥିଲେ ସେଇ ମସଲାକୁ ଆମେ ଏଇଠି ପକେଇଦେବା। ଯେଉଁ ବଳି ଯାଇଥିଲା ପୁରଟା, ସେଇ ପୁରଟା ଆମେ ପକେଇ ଦେଇକି ତାକୁ ପାଣି 1ରୁ 2 ଚାମଚ ଖାଲି ଦେଇକି ଆମେ ତାକୁ ପୁଣି ଘୋଡ଼େଇ ଦେବା। ଏବେ ଆମେ କ'ଣ କରିବା ନା, ଏଇଟାକୁ ପୁରା ଗୋଳେଇବାନି, ଏମିତି ଜଷ୍ଟ ଉପରେ ଏମିତି ପକେଇ ଦେଇକି ପାଣି 2 ଚାମଚ ଦେଇ ଦେଇକି ସେଇଠି ଆମେ ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ମସଲାଟା ପୋଡ଼ି ନଯିବ। ସେଥିପାଇଁ ଆମେ ପାଣି ଏଇଠି 2 ଚାମଚ ଦେଇଦେଲେ ବାକି ଯାହା 20% ଆମର ଯେଉଁ ପୋଟଳ ସିଝିନି ସେଇଟା ସାଙ୍ଗେ ସାଙ୍ଗେ ସିଝିଯିବ ଏଇଠି। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ହେଇଗଲାଣି। ଏବେ ତାକୁ ଜଷ୍ଟ ଆମେ ଏମିତି ଗୋଳେଇ ଦେଇକି ଆଉ 1 ମିନିଟ୍ ଖଣ୍ଡେ ଏମିତି ଭାଜି ଦେଇକି ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଆମେ ଏବେ ତାକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ପୁରା ପୋଟଳ ବଢ଼ିଆ ସେ ସିଝି ଯାଇଛି, ମସଲା ବଢ଼ିଆ କୋଟ୍ ହେଇଯାଇଛି। ଯେଉଁ ଆମେ ଉପରେ ପକେଇଥିଲେ ମସଲା ଟିକେ ବଳି ଯାଇଥିଲା ଯେଉଁ, ସେଇଟା ବଢ଼ିଆ ସେ କୋଟ୍ ହେଇଯାଇଛି ଚାରିପଟେ ଆଉ ପୋଟଳ ବି ବଢ଼ିଆ ସେ ସିଝି ଯାଇଛି। ତ ଦେଖନ୍ତୁ, ଏବେ ପୁରା ଗରମା ଗରମ ଆମେ ତାକୁ ଗରମା ଗରମ ଭାତ ସାଙ୍ଗରେ ଏଇଟା ସର୍ଭ କରିବେ। ଦେଖିବେ ଏତେ ଟେଷ୍ଟି ଲାଗିବ। ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଏଇଟା ଆପଣ ସାଙ୍ଗେ ସାଙ୍ଗେ ବନେଇକି ତାଙ୍କୁ ସର୍ଭ କରିପାରିବେ। ବେଶୀ ଟାଇମ୍ ଏଇଟା ବିଲକୁଲ ଲାଗିବନି ବନେଇବା ପାଇଁ, ଝଟପଟ ଏଇଟା ଆପଣ ବନେଇଦେବେ। ତ ଆପଣ ନିଶ୍ଚୟ ଏଇଟା ଥରେ ଘରେ ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ତ ଦେଖନ୍ତୁ କେମିତି ଟେମ୍ପଟିଂ ଲାଗୁଛି, ଆପଣ ନିଶ୍ଚୟ ଥରେ ଏଇଟା ବନାନ୍ତୁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, goodbye and take care.